ତାଙ୍କ ମା ବାପା ଫୋନ୍ରେ ବି ସେମିତି ଫୋନ୍ କରିକି ଯୌତୁକ କଥା ବାରମ୍ବାର କୁହନ୍ତି। କିନ୍ତୁ ଏଠି ତ ପଇସା ନେଇକି କାମ କରୁଛନ୍ତି। ଏଠି ନ୍ୟାୟ ବଦଳରେ ଲୋକଙ୍କ ପଇସା ଯିଏ ଦେଉଛି ତାଙ୍କର ହେଇଯାଉଛନ୍ତି। ଯେତେବେଳେ ମୁଁ ଘରକୁ ରିଟର୍ଣ୍ଣ କରିକି ଆସିଲି, ସେତେବେଳକୁ ଅଲଗା ମେଡ଼ିସିନ ମୋତେ ଦିଆହେଇଛି, ଯେଉଁଟାକି ମୁଁ ଖାଇକି ମୋର ଦେହ ବି ଖରାପ ହେଲା। ତାମାନେ ଏସବୁ କ'ଣ, ମାନେ ଅଲଗା ମେଡ଼ିସିନ ଦେଇକି ମୋତେ ପଠେଇଛନ୍ତି, ମାନେ ଏସବୁ ଖାଇଲେ ମୋର ନିହାତି ମୃତ୍ୟୁ ହେବ ନା। ହଁ, ମୁଁ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେବା ହେତୁ ସେ କ'ଣ କହିବି, ସେ ବେତନଟୀ ପୋଲିସ ବାଲା ସେ କୌଣସି ପ୍ରକାର ମୋତେ ସାହାଯ୍ୟ କଲାନି। ସବୁବେଳେ ହାରାସମେଣ୍ଟ କଲେ, ବ୍ଲେମ୍ କଲେ, ସବୁବେଳେ ମୋତେ ଗାଳି ଗୁଲଜ କଲେ। ଆଉ ଏମିତି ମିଛ କହିକି ସବୁବେଳେ ପଠାଇ ଦେଉଥିଲେ ମୋତେ, ଧମକ ଚମକ ଦେଇକି, ସେପଟେ କୋର୍ଟର ଧମକ ଦେଉଥିଲେ। ଏକରେ କହିଲେ ପଇସା ଯଦି ଅଛି ତ, ତମ ପାଖରେ ପଇସା ଅଛି ନା, ପଇସା ଥିଲେ ଏ କେସ୍ ଚାଲିବ, ନହେଲେ ନାହିଁ। ପର୍ଟିକୁଲାର ଏଇଆ କହୁଥିଲେ। ତାପରେ ମୁଁ କ'ଣ କଲି, ଏସ୍ ପି ଅଫିସ୍ ଗଲି, ଏସ୍ ପି ସାର୍ଙ୍କୁ ମିଟ୍ କଲି, ଏସ୍ ପି ସାର୍ଙ୍କୁ ଜଣେଇଲି। ତାପରେ ବି ଏସ୍ ପି ସାର୍ କହିଲେ ବୁଝିବେ, ହେଲେ ଏବେ ପର୍ଯ୍ୟନ୍ତ କିଛି ନାହିଁ। ତାପରେ ମୁଁ କଲେକ୍ଟର ଅଫିସକୁ ବି ଯାଇଥିଲି, କଲେକ୍ଟର ସାର୍ଙ୍କୁ ବି ମିଟ୍ କରିଛି। କଲେକ୍ଟର ସାର୍ କହିଲେ ହଁ, ଏସ୍ ପି ସାର୍ ବୁଝିଦେବେ। ତ ସେମାନେ ବି ସେଇଆ କହିଥିଲେ। ହେଲେ କୌଣସି ପ୍ରକାର ମୋତେ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆଉ କି ମୋତେ ମୋ ନ୍ୟାୟ ତ ମିଳୁନି ମିଳୁନି, ବହୁତ ପ୍ରକାର ମୋତେ ହଇରାଣ କରୁଛନ୍ତି। ଆଉ ମୋ ଶ୍ୱଶୁର ଶାଶୁ ଯେଉଁ ସୀତାନାଥ ବେହେରା, ଆରତୀ ବେହେରା, ସେମାନେ ବହୁତ ଗାଳି ଗୁଲଜ, ଧମକ ସବୁ ପ୍ରକାର। ଏଥିରେ ମୋ ସ୍ୱାମୀ ବି ଇନଭଲ୍ଭ ଅଛନ୍ତି, ଯେଉଁ ଆଶିଷ କୁମାର ବେହେରା, ସିଏ ବି ବହୁତ ଗାଳି ଗୁଲଜ, ଯନ୍ତ୍ରଣା, କଷ୍ଟ ସବୁବେଳେ ଦେଉଛି, ମାନସିକ ଯନ୍ତ୍ରଣା ଦେଉଛି। କାରଣ କଲିକତାରେ ଥିଲା ସମୟରେ ସେ ମୋତେ ବହୁତ ପିଟାମରା ବି କରୁଥିଲେ। ଆଉ ଯୌତୁକ କଥା ସବୁବେଳେ ନେଇକି ତାଙ୍କ ମା ବାପା ଫୋନ୍ରେ ବି ସେମିତି ଫୋନ୍ କରିକି ଯୌତୁକ କଥା ବାରମ୍ବାର କୁହନ୍ତି। ଯଦି ଯୌତୁକ ନ ଯିବ ତାହେଲେ ମାରିକି ମୋତେ ଫିଙ୍ଗିଦେବେ କି ମୋ ଡେଡ଼୍ ବଡ଼ି କେହି ପାଇବେନି କି ମିଳିବନି, ଏସବୁ କୁହନ୍ତି। ତାପରେ ଏସବୁ ଯେତେବେଳେ ଥାନାରେ ମୁଁ ପଚାରିଲି, କହିଲି, ସବୁ କଥା ଜଣେଇଲି, ତଥାପି ଯେତେବେଳେ ମୋତେ ନ୍ୟାୟ ନ ମିଳିଲା, ଯେତେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି କଥା ହେବା ପାଇଁ, ମାନେ ସୀତାନାଥ ବେହେରା ଘରକୁ ଯାଇଥିଲି ସେଠି ପଚାରିବା ପାଇଁ, ଦେଖିଲି ତ ସେଇଠି ମୋତେ ବହୁତ ବ୍ଲେମ୍ କରାଗଲା ଆଉ ବହୁତ ଗାଳି ଗୁଲଜ ମଧ୍ୟ କରାଗଲା। ତାପରେ ମୁଁ ଏସ୍ ପି ଅଫିସ୍ ଗଲି। ଏସ୍ ପି ଅଫିସ୍କୁ ଯାଇକି ପହଞ୍ଚିକି ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମୁଁ ମିଟ୍ କଲି। ମୁଁ କହିଲି ଏସ୍ ପି ସାର୍ଙ୍କୁ ଦେଖା କରିବା ପାଇଁ ଯାଉଛି। ସେ କହିଲେ ଆମର ଏଠି ଡ୍ୟୁଟି ଅଛି ଆଉ ଏବେ କୌଣସି ଏଠି ଦେଖାଦେଖି ହେବନି। ଆଉ ବହୁତ ମୋତେ ଗାଳି ଗୁଲଜ କଲେ ସେମାନେ ବି ସବୁବେଳେ, ଆଉ ରାଗି ହେଲେ। ତାପରେ ମୋତେ ବସିବା ପାଇଁ କୁହାଗଲା। ମୋତେ ବସିବା ପାଇଁ କୁହାଗଲେ। ତାପରେ ସେମାନେ କିଛି ବୁଝିଲେନି। ସେଟା ବି କହିଲେ ଆଉ ଗୋଟେ ସାର୍ଙ୍କ ସହିତ ମିଟ୍ କରେଇଲେ। ସେ ଗୋଟେ ଅଲଗା ସାର୍ ସହିତ ଥିଲେ, ତାଙ୍କ ସହିତ ମିଟ୍ କରେଇଲେ। ସେଠି କଥା ହେଇକି ଆସିଲା ବେଳକୁ ମୁଁ କହିଲି ମୁଁ ରାତିରେ କେମିତି ଯିବି, ଆଉ ଯେହେତୁ ମୁଁ ଏବେ ତ ଯାଇପାରିବିନି ନା। ତାକୁ କହିଲା ବେଳକୁ ସେ କହିଲେ ତୁ ଆସିଛୁ, ତୁ କେମିତି ଯିବୁ ସେଇଟା ତୋ ଉପରେ ନିର୍ଭର କରେ, ଆଉ ଆମେ କ'ଣ ତୋତେ ଛାଡ଼ିତେ ଯିବୁ, ଆମେ କ'ଣ ତ 12 ମାସ ଯିବା ଛାଡ଼ିତେ, ଏସବୁ କହିଲେ। ତ ମୋ ଦେହଟା ଟିକେ ୱିକ୍ ଥିବା ହେତୁ ମୁଁ ସେଦିନ ଖାଇନଥିଲି। ତ ଏକରେ ୱିକ୍ ଥିବା ହେତୁ ମୋ ମୁଣ୍ଡ ବୁଲେଇଲା, ତ ମୁଁ ସେଠି ଟିକେ ସେନ୍ସଲେସ୍ ହେଇଯାଇଥିଲି, ଯାହାଫଳରେ କି ସେ ଅନ୍ୟ ସାର୍ମାନେ ମୋତେ ସବୁ ନେଇଯାଇଥିଲେ ମେଡ଼ିକାଲ। ତ ମେଡ଼ିକାଲ ଯେତେବେଳେ ପହଞ୍ଚିଲି, ସେତେବେଳେ ମେଡ଼ିକାଲର ମୋତେ ଟ୍ରିଟମେଣ୍ଟ କରାଗଲା, ମେଡ଼ିସିନ ଦିଆଗଲା। ତ ଯେତେବେଳେ ମେଡ଼ିସିନ ଦିଆଗଲା, ଆଣିକି ମୋତେ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଗଲା। ତାପରେ ସେ ସବୁ ପଚରା ଉଚରା କଲେ ଆଉ ମେଡ଼ିସିନ ବି ଦେଇଥିଲେ। ଏବେ ଯେତେବେଳେ ମୁଁ ଘରକୁ ରିଟର୍ଣ୍ଣ କରିକି ଆସିଲି, ସେତେବେଳକୁ ଅଲଗା ମେଡ଼ିସିନ ମୋତେ ଦିଆହେଇଛି, ଯେଉଁଟାକି ମୁଁ ଖାଇକି ମୋର ଦେହ ବି ଖରାପ ହେଲା। ତାମାନେ ଏସବୁ କ'ଣ, ମାନେ ଅଲଗା ମେଡ଼ିସିନ ଦେଇକି ମୋତେ ପଠେଇଛନ୍ତି, ମାନେ ଏସବୁ ଖାଇଲେ ମୋର ନିହାତି ମୃତ୍ୟୁ ହେବ ନା। ତ ଯଦି ନ୍ୟାୟ ମିଳୁନି, ଏଠି ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର କରାହେଉଛି। ଆଉ ତ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀ ଆଶିଷ ବେହେରାଙ୍କ ସହିତ ମୋତେ ରହିବାକୁ ଅନୁମତି ଦିଆଯାଉ ଆଉ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରାଯାଉ। ତ ଏତିକି ଗଲେ ମୁଁ ଆପଣଙ୍କ ଠାରେ ଚିର ଋଣୀ ହେଇକି ରହିବି। ମୋତେ କୌଣସି ପ୍ରକାର ନ୍ୟାୟ ମିଳୁନି, କୌଣସି ପ୍ରକାର ମିଳୁନି। ସବୁ ଆଡ଼େ ମୁଁ ଦୌଡ଼ି ଦୌଡ଼ିକି ଯାଉଛି, ସବୁ ମୋ ପ୍ରୋବ୍ଲେମ୍ ବିଷୟରେ ମୁଁ କହୁଛି। ତ ପୋଲିସ ପାଖରୁ ସେ ଏସ୍ ପି ଯାଇ ତ କୌଣସି ପ୍ରକାର ମୋତେ କେହି ସାହାଯ୍ୟ କରୁନାହାନ୍ତି। ଏତିକି ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ଯେ ମୋତେ ନ୍ୟାୟ ମିଳୁ ଆଉ ମୋତେ ନ୍ୟାୟ ଦିଆଯାଉ, ଆଉ ମୋ ସ୍ୱାମୀ ଆଶିଷ ବେହେରାଙ୍କ ସହିତ ମୋତେ ରହିବା ପାଇଁ ଅନୁମତି ଦିଆଯାଉ। ଯେହେତୁ ସେ ମୋତେ ନେଇ ଆସିଛନ୍ତି ଆଉ ନେଇ ଆସିକି ବିବାହ କରିକି ରଖିଥିଲେ ସେଇଠି ସ୍ତ୍ରୀର ସ୍ୱୀକୃତି ଦେଇକି, ତ 6 ବର୍ଷ 7 ମାସ ହେଇଗଲାଣି। ଆଉ ମୁଁ ଏବେ ଏତିକି ଚାହୁଁଛି ଯେ ନ୍ୟାୟ ମିଳୁ, ବାସ୍, ଆଉ କିଛି ନୁହେଁ। ଏତିକି ମୋତେ ସହଯୋଗ କଲେ ମୁଁ ଆପଣଙ୍କ ଚିର ଋଣୀ ହେଇକି ରହିବି ଆଉ ମୋତେ ମୋ ସ୍ତ୍ରୀର ଅଧିକାର ମିଳୁ, ଏତିକି ହିଁ ମୋତେ ଦୟା କରନ୍ତୁ। ଆଉ ଯେଉଁ ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର କରାହେଉଛି, ଅଲଗା ମେଡ଼ିସିନ ଦିଆହେଉଛି, ଖାଇବା ଦିଆହେଇଛି ମୋତେ ଖାଇବା ପାଇଁ, ତ ତା ବିଷୟରେ ବି ତଦାରଖ କରାଯାଉ, କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ। ଏତିକି ହିଁ ମୋର କହିବା କଥା, ଆଉ କିଛି ନୁହଁ। ଦେଖନ୍ତୁ, ମୁଁ ପ୍ରଥମେ ଯାଇଥିଲି ବେତନଟୀ ଥାନା। ବେତନଟୀ ଥାନା କିଛି ହେଲାନି, ମୋତେ କେଶପୁର ଡକାଗଲା। କେଶପୁର ଗଲି, କେଶପୁରରେ ବି ସେମିତି କହିଲେ, ହଁ ଡକାଯିବ, ଏମିତି ବୁଝାଯିବ, ସବୁ କୁହାଗଲା। ମିଛ, ଖାଲି ମିଛ କଥା ଗୁଡ଼ା ସବୁ କୁହାଗଲା। ତା ବ୍ୟତୀତ ମୁଁ ଗଲି ସେଠିକି, ଯେହେତୁ କିଛି ନ ହେଲା ବେଳକୁ ମୁଁ ଗଲି କ'ଣ ସେ ବୈଶିଙ୍ଗା ଥାନା ଗଲି। ବୈଶିଙ୍ଗା ଥାନାରେ ସେଠି ଜଣେଇଲି, କହିଲେ ହଁ, ତୁମର ସେଠି କେସ୍ ଦେଇଛ। ମୁଁ କହିଲି ହଁ, ବେତନଟୀ ଦିଆହେଇଛି। ତ କହିଲେ ଆଉ ତାହେଲେ ବେତନଟୀ କେସ୍ ହେଇଛି ଯଦି ହେବ, ସବୁ କିଛି ହେବ। ଏବେ କହୁଛନ୍ତି ବେଲ୍। ଏବେ ମୁଁ ଯାଇକି ଯେତେବେଳେ ପଚାରୁଛି ଯେ କେସ୍ ବାବଦକୁ କ'ଣ ହେଲା କ'ଣ ନାହିଁ, ସେତେବେଳେ କହୁଛନ୍ତି କ'ଣ ନା ଆଉ ସେ ବେଲ୍ର ଆସିଯାଇଛି, କୋର୍ଟ ଫରୱାର୍ଡ଼ ହେଇକି ବେଲ୍ ଆସିଛି। ଯଦି କୋର୍ଟରୁ ସିଏ କୋର୍ଟ ଫରୱାର୍ଡ଼ ହେଇକି ବେଲ୍ ଆସିଛି, ତାହେଲେ ଚାର୍ଜସିଟ୍ କାହିଁ? ଚାର୍ଜସିଟ୍ ମୋତେ ଦିଆଯାଇନି। ଆଉ ଲାଞ୍ଚ ନେଇକି ଏମିତି କାମ କରିବାଟା ଠିକ୍ ନୁହଁ। କାହା ଜୀବନ ଲାଇଫ୍ ସହିତ, ଗୋଟେ ଝିଅର ଜୀବନ ସହିତ ଖେଳିବା, ତାକୁ ନ୍ୟାୟ ନ ଦେଇକି କୌଣସି କିଛି ପଇସା ପାଇଁ, କିଛି ଲୋକର ପଇସା କି କିଛି ଲୋକ ପଇସା ଦେଉଛନ୍ତି, ତ ସେ ପଇସା ପାଇଁ ଯଦି କାହିଁକି ଝିଅର ଜୀବନ ସହିତ ଖେଳିବାଟା ଠିକ୍ ନୁହଁ। ଜଣେ ନ୍ୟାୟ ପାଇଁ ଲଢ଼ୁଛି ତ ନ୍ୟାୟ ପାଇଁ ଦୌଡ଼ୁଛି, ତାକୁ ନ୍ୟାୟ ଆଉ ସହଯୋଗ କରିବାଟା ପୋଲିସମାନଙ୍କର କର୍ତ୍ତବ୍ୟ। କିନ୍ତୁ ଏଠି ତ ପଇସା ନେଇକି କାମ କରୁଛନ୍ତି। ଏଠି ନ୍ୟାୟ ବଦଳରେ ଲୋକଙ୍କ ପଇସା ଯିଏ ଦେଉଛି ତାଙ୍କର ହେଇଯାଉଛନ୍ତି। କୌଣସି ପ୍ରକାର ମୋତେ ସହଯୋଗ କରାଯାଉନି। ତାପରେ ମୁଁ ଯାଇଥିଲି SP office, SP office, collector office, ସବୁ ଅଫିସ୍, ସବୁଆଡ଼େ ଦୌଡ଼ି ଦୌଡ଼ିକା ମୁଁ ଥକିଗଲିଣି। ସମସ୍ତଙ୍କୁ ମୁଁ କହିଛି ଆଉ ମୋତେ ସହଯୋଗ କରିବା ପାଇଁ, କୌଣସି ପ୍ରକାର ମୋତେ ସହଯୋଗ କରାଯାଉନି। ଆଉ ସେ ଯେଉଁ ବେଲ୍ ଆସିଛି ବୋଲି କହୁଛନ୍ତି, ମୋତେ ଚାର୍ଜସିଟ୍ କାହିଁକି ଦିଆଗଲାନି? ଚାର୍ଜସିଟ୍ କାହିଁକି ଦିଆଗଲାନି? ତା ବ୍ୟତୀତ ଚାର୍ଜସିଟ୍ ମୋତେ କୁହାଗଲା, ଚାର୍ଜସିଟ୍ ସେ ବେଲ୍ରୁ ଆସି ସାରିଲା ପରେ ନା ଆସି ସାରିଛି, କିଛି ମାସ ପରେ ତୋତେ ଦିଆଯିବ। ମୁଁ ତ ଜାଣିନି ତ କେ ମାନେ ଫରୱାର୍ଡ଼ ହେଲା ତ ପୂର୍ବରୁ ଚାର୍ଜସିଟ୍ ଦିଆଯାଏ ନା ଗୋଟେ ଲୋକ ଫରୱାର୍ଡ଼ ହେଇ ବେଲ୍ ଆସି ସାରିଲା ପରେ ଚାର୍ଜସିଟ୍ ଦିଆଯାଏ? ମୋତେ ଏଇଟା କହିଛନ୍ତି ସେ ଏସ୍ ପି ଅଫିସର ଜଣେ ମ୍ୟାଡ଼ାମ୍ ବି କହିଛନ୍ତି, ଆଉ ସେ ସାର୍ ବି ଜଣେ କହିଛନ୍ତି, ଆଉ ହେଲା ଏ ଯେଉଁ ବେତନଟୀ ଥାନାର ସେମାନେ ବି କହିଛନ୍ତି। ଆଉ ସେମାନେ ତ ସବୁବେଳେ ଓଲଟା ପାଲଟା ସବୁବେଳେ କଥାବାର୍ତ୍ତା କରନ୍ତି, ସମ୍ମାନ ଦେଇ କଥା କୁହନ୍ତିନି, ସବୁବେଳେ ଘୃଣିତ ଭାବରେ କଥାବାର୍ତ୍ତା କରନ୍ତି। ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ମୋତେ ନ୍ୟାୟ ମିଳୁ ଆଉ ମୋ ସ୍ୱାମୀ ଆଶିଷ ବେହେରା ସହିତ ମୋତେ ରହିବା ପାଇଁ ଦିଆଯାଉ। ଆଉ ଯେଉଁ ମେଡ଼ିସିନ ଦିଆହେଇଛି ମୋତେ, ଯେଉଁ ଭୁଲ ମେଡ଼ିସିନ ଯେଉଁ ଖାଇବା ପାଇଁ ଦିଆହେଇଛି, ସେଇଟା ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ଏକର ସେମାନେ ମୋତେ ମାରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୋତେ ଭୁଲ ମେଡ଼ିସିନ ହିଁ ଦେଇଛନ୍ତି। ଯେହେତୁ ମୁଁ ଖାଇଲା ପରଠୁ ମୋ ଦେହଟା ଯେଉଁ ଖରାପ ହେଲା, ତାପରେ ଯଦି ମୋର କିଛି ହେଲା ଦାୟୀ କିଏ ହେବେ? ଏଇ ପୋଲିସ ମାନେ, ଏ ପୋଲିସ ଡିପାର୍ଟମେଣ୍ଟ। ଆଉ ହେଲା ଏଇ ଯେଉଁ ମୋ ଶାଶୁ ଆରତୀ ବେହେରା, ଶ୍ୱଶୁର ସିଦ୍ଧନାଥ ବେହେରା, ସ୍ୱାମୀ ଆଶିଷ ବେହେରା ଆଉ ତାଙ୍କ ସବୁ ପରିବାର, ଏମାନେ ସବୁ ଦାୟୀ ହିଁ ହେବେ ମୋର ଯାହା କିଛି ହେବ।